ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଓଡ଼ିଆ ଏକ୍ସପ୍ଲେନରକୁ। A soldier is always a soldier. ଆମ ଦେଶର ଯବାନମାନେ ନିଜର ଲୋକମାନଙ୍କ ପାଇଁ ଓ ନିଜର ଦେଶ ରକ୍ଷା କରିବା ପାଇଁ ସେମାନଙ୍କର ଜୀବନକୁ ମଧ୍ୟ ବାଜି ଲଗାଇବା ପାଇଁ ତିଳେ ମାତ୍ର ଭାବନ୍ତି ନାହିଁ। ତ ଫ୍ରେଣ୍ଡସ୍, 26/11ରେ ହୋଇଥିବା ମୁମ୍ବାଇ ଆଟାକ୍ରେ ଶହୀଦ ହୋଇଥିବା ବାହାଦୁର ଯବାନ ସନ୍ଦୀପ ଉନ୍ନିକୃଷ୍ଣଙ୍କ ଜୀବନୀ ଉପରେ ତିଆରି ହୋଇଥିବା ମେଜର ନାମକ ଫିଲ୍ମର ଏକ୍ସପ୍ଲେନେସନ୍ ଦେଖିବାକୁ ଯାଉଛନ୍ତି। ଏଠି ଆମେ ମେଜର ସନ୍ଦୀପ ଉନ୍ନିକୃଷ୍ଣଙ୍କୁ ଦେଖିବାକୁ ପାଉ, ଯିଏକି ମୃତ୍ୟୁକୁ ନିଜ ଶେଷ ମୁହୂର୍ତ୍ତରେ ସାମ୍ନା କରୁଥାନ୍ତି ଓ ସିନ୍ ଏଠି ଫ୍ଲାଶବ୍ୟାକକୁ ଚାଲିଯାଏ। ଏବେ ସନ୍ଦୀପଙ୍କର ଛୋଟ ପିଲା ବେଳର ଦୃଶ୍ୟ ଦେଖିବାକୁ ମିଳେ, ଯେଉଁଠି ସେ ହଲିଉଡ୍ ଆକ୍ସନ୍ ହିରୋ ଆର୍ନୋଲ୍ଡଙ୍କ ଭଳି ଆକ୍ସନ୍ କରୁଥାଏ। ଆଉ ଗୋଟେ ଦିନ ସନ୍ଦୀପର ବାପା ନେଭି ଡେ ସେଲିବ୍ରେସନରେ ତାକୁ ନେଭି ପ୍ୟାରେଡ୍ ଦେଖିବାକୁ ନେଇଯାଆନ୍ତି। ନେଭି ଡେ ସେଲିବ୍ରେସନ୍ ଦେଖିବା ପରେ ସନ୍ଦୀପର ଜୀବନ ପୁରା ବଦଳିଯାଏ। ସେ ସେତିକିରେ ଜାଣିଯାଇଥାଏ ସେ ଆଗକୁ ଯାଇ କ'ଣ କରିବ। ଏହାପରେ ଆମେ ସନ୍ଦୀପର ହାଇସ୍କୁଲ ବେଳର ସିନ୍ ଦେଖିବାକୁ ପାଉ, ଯେଉଁଠି ସେ ଫିଲ୍ମର ହିରୋଇନ୍ ଇଶା ସହିତ ଦେଖା ହୁଏ। ବଏଜ୍ମାନଙ୍କ ୱାସରୁମ୍ରେ ସେ ଦୁଇ ଜଣଙ୍କର ଦେଖା ହୁଏ। ପ୍ରଥମ ଦେଖାରେ ହିଁ ସନ୍ଦୀପ ଇଶାକୁ ପସନ୍ଦ କରିବାକୁ ଲାଗେ। ସେଇଠି ସେ ଇଶାର ଗୋଟେ ଫଟୋ ମଧ୍ୟ ନେଇଯାଏ। ଏବେ ସନ୍ଦୀପ ଇଶା ସହ କଥା ହେବାକୁ ଚେଷ୍ଟା କରେ, କିନ୍ତୁ ଇଶା ତା ସହ କଥା ନ ହୋଇ ସେଇଠୁ ଚାଲିଯାଏ। ଇଶା ତାର ମା ଓ ବାପାଙ୍କ ସହିତ ରହୁଥାଏ। ତାର ମା ସବୁବେଳେ କିଟି ପାର୍ଟିରେ ବ୍ୟସ୍ତ ରହୁଥିବା ବେଳେ ତାର ବାପା ନିଜର ବିଜନେସ୍ ଟୁର୍ରେ। ସେଥିପାଇଁ ଇଶା ନିଜ ଘରେ ଏକୁଟିଆ ପଡ଼ିଯାଉଥାଏ। କିଛି ଦିନ ପରେ ଇଶାର ବାର୍ଥଡେ ଆସେ, କିନ୍ତୁ ତାର ବାର୍ଥଡେ ସେଲିବ୍ରେଟ୍ କରିବା ପାଇଁ ତାର ଘରେ କେହି ବି ନଥାନ୍ତି। ତାର ବାପା ତା ପାଇଁ ଗୋଟେ ଲଫାପାରେ ବହୁତ ସାରା ଟଙ୍କା ରଖି ତାକୁ ଗିଫ୍ଟ କରିଦେଇଥାନ୍ତି। ବାପା ମାଙ୍କର ଭଲ ପାଇବା ନ ପାଇପାରୁଥିବା ଯୋଗୁଁ ସେ ରାଗରେ ସେ ଲଫାପାକୁ ରାସ୍ତାରେ ଫୋପାଡ଼ି ଦିଏ ଓ କ୍ୟାଣ୍ଟିନରେ ଯାଇ ବସିଯାଏ। ଏବେ କିଛି ସମୟ ପରେ ସନ୍ଦୀପ କ୍ୟାଣ୍ଟିନକୁ ଆସେ ଓ ସେଇ ଲଫାପାଟିକୁ ଆଣି ତାକୁ ଦିଏ, କିନ୍ତୁ ଇଶା ତାକୁ ନେବା ପାଇଁ ସିଧା ମନା କରିଦିଏ। ଏବେ କିନ୍ତୁ ସନ୍ଦୀପ ଇଶାର ଉଠେଇଥିବା ଫଟୋକୁ ନେଇ ତାକୁ ବ୍ଲାକମେଲ୍ କରିବାକୁ ଲାଗେ ଓ ତା ପାଇଁ ସପିଂ କରିବା ପାଇଁ ତାକୁ କୁହେ। ନ ଚାହିଁ ମଧ୍ୟ ଇଶାକୁ ସନ୍ଦୀପର କଥା ମାନିବାକୁ ପଡ଼େ। ଏଠି ଆମେ ଦେଖିପାରୁ, ସନ୍ଦୀପ ଏବେ ସନ୍ଧ୍ୟା ପାଇଁ ଗୋଟେ ଡ୍ରେସ୍ ସିଲେକ୍ଟ କରେ ଓ ଇଶାକୁ ଲାଗେ ସନ୍ଧ୍ୟା ବୋଧେ ସନ୍ଦୀପର ଗର୍ଲଫ୍ରେଣ୍ଡ। କିନ୍ତୁ ସନ୍ଦୀପ ତାକୁ କୁହେ କି ସନ୍ଧ୍ୟା ହେଉଛି ତାର ଭଉଣୀ ଓ ସେ ଇଶାକୁ ସେଇ ଡ୍ରେସ୍ଟିକୁ ପିନ୍ଧିକି ଆସିବା ପାଇଁ କୁହେ, ଯାହାଦ୍ୱାରା ସେ ଜାଣିପାରିବ କି ଡ୍ରେସ୍ଟି ଫିଟ୍ ହେବ କି ନାହିଁ। ସନ୍ଦୀପ ତାକୁ ବ୍ଲାକମେଲ୍ କରୁଥିବା ଯୋଗୁଁ ଏବେ ଯେତେବେଳେ ଇଶା ସେଇ ଡ୍ରେସ୍ଟିକୁ ବାଧ୍ୟ ହୋଇ ପିନ୍ଧିକି ଆସେ, ସେତିକିବେଳେ ସନ୍ଦୀପ ତାକୁ କୁହେ ହାପି ବର୍ଥଡେ। ସେ ଇଶାକୁ ତାର ଜନ୍ମଦିନ ୱିଶ୍ କରେ ଓ ସେଇ ଡ୍ରେସ୍ଟିକୁ ତାକୁ ଗିଫ୍ଟ କରିଦିଏ। ଇଶା ସନ୍ଦୀପର ଏଇ କଥାରେ ବହୁତ ଇମ୍ପ୍ରେସ୍ ହୋଇଯାଏ ଆଉ ସେମାନଙ୍କ ଭିତରେ ଏବେ ଏକ ଟିନ୍ ଏଜ୍ ରୋମାନ୍ସ ଆରମ୍ଭ ହୋଇଯାଏ। କିଛି ଦିନ ଗଲା ପରେ ଦୁଇ ଜଣ ଯାକ ପରସ୍ପରକୁ ବହୁତ ପସନ୍ଦ କରିବାକୁ ଲାଗନ୍ତି। ଏବେ କିଛି ଦିନ ଯିବା ପରେ ଆମକୁ ଜଣାପଡ଼େ କି ଇଶା ଗୋଟେ ପ୍ରଫେସନାଲ ଆର୍କିଟେକ୍ଟ ହେବାକୁ ଚାହୁଁଥିଲା ବେଳେ ସନ୍ଦୀପ ନିଜର ଆମ୍ବିସନ୍ ବିଷୟରେ ଇଶାକୁ କିଛି ବି କହେ ନାହିଁ। ସେ ଇଶା ଓ ନିଜର ପରିବାର ଲୋକମାନଙ୍କ ଠାରୁ ଲୁଚେଇ ନେଭିର ଫର୍ମ ଆପ୍ଲାଏ କରିଦିଏ। କିନ୍ତୁ ତାର ଫ୍ୟାମିଲି ଚାହୁଁଥାନ୍ତି କି ସେ ଡକ୍ଟର ବା ଇଞ୍ଜିନିୟର ହେଉ, କିନ୍ତୁ ସନ୍ଦୀପ ନିଜକୁ ଦେଶ ସେବା କରିବାରେ ନିୟୋଜିତ କରିବାକୁ ଚାହୁଁଥାଏ। କିଛି ଦିନ ପରେ ସ୍କୁଲର ଫେୟାରୱେଲ୍ ପାର୍ଟିରେ ସମସ୍ତେ ଅଲଗା ଅଲଗା କଷ୍ଟ୍ୟୁମ୍ ବା ଡ୍ରେସ୍ ପିନ୍ଧିକି ଆସିଥାନ୍ତି, କିନ୍ତୁ ସନ୍ଦୀପ ସେଠିକି ନେଭିର ଡ୍ରେସ୍ କୋଡ଼୍ ପିନ୍ଧିକି ଆସିଥାଏ। ସେ ଆଉ ଇଶା ସେଇଠି ଡ୍ୟାନ୍ସ କରିବାକୁ ଲାଗନ୍ତି। ଦୁଇ ଜଣ ଯାକ ପରସ୍ପରକୁ ବହୁତ ପସନ୍ଦ କରୁଥିବା ସତ୍ତ୍ୱେ ମଧ୍ୟ କେହି କାହାରି ଆଗରେ ନିଜର ଭଲ ପାଇବା ପ୍ରକାଶ କରିନଥାନ୍ତି। ଆଉ ଏବେ କାହିଁକି ନା ଦୂର ହେବାର ସମୟ ଆସିଯାଇଥିଲା, ସେଥିପାଇଁ ଇଶା ଚାହୁଁଥାଏ କି ସେ ସନ୍ଦୀପକୁ ପ୍ରପୋଜ କରିଦେବ ବୋଲି। କିନ୍ତୁ ସେପଟେ ସନ୍ଦୀପର ବାପା ମା ଜାଣିସାରିଥାନ୍ତି କି ସେ ନେଭି ପାଇଁ ଆପ୍ଲାଏ କରିଦେଇଛି। ଆଉ ଇଶା ତାକୁ ଭଲ ପାଇବା କଥା କହିବା ଆଗରୁ ସେମାନେ ସନ୍ଦୀପ କାହିଁକି ନେଭି ପାଇଁ ଆପ୍ଲାଏ କରିଛି ତାହା ପଚାରି ଦିଅନ୍ତି। ସନ୍ଦୀପ ଏବେ ଏହାର କୌଣସି ଉତ୍ତର ନ ଦେଇ ଇଶାକୁ ନେଇ ନିଜର ରୁମ୍କୁ ଚାଲିଯାଏ। ଆଉ ଏଇ ନ୍ୟୁଜ୍ ଶୁଣିବା ପରେ ଇଶା ସନ୍ଦୀପକୁ ଭଲ ପାଏ ବୋଲି କହିପାରେ ନାହିଁ। ଏପଟେ କିନ୍ତୁ ସନ୍ଦୀପର ନେଭି ଫର୍ମ ରିଜେକ୍ଟ ହୋଇଯାଇଥାଏ, କିନ୍ତୁ ଇଶା ଜାଣିଥାଏ କି ସନ୍ଦୀପ ଏତେ ଜଲ୍ଦି ହାର ମାନିବ ନାହିଁ। ସେଥିପାଇଁ ସେମାନେ ଦୁଇ ଜଣ ସବୁବେଳେ କେବଳ ସାଙ୍ଗ ଭଳି ରହିବେ ବୋଲି ଇଶା ତାକୁ କୁହେ। କିନ୍ତୁ ସନ୍ଦୀପର ଛୋଟବେଳେ ସେନାରେ ଭର୍ତ୍ତି ହେବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା। ସେଥିପାଇଁ ସେ ପୁଣି ତା ବାପା ମାଆଙ୍କ ପାଖକୁ ଯାଏ ଓ ଆର୍ମିରେ ଜଏନ୍ କରିବାର କଥା କୁହେ। ସନ୍ଦୀପର ମା କୁହନ୍ତି କି ସେଠି ଜୀବନ ପ୍ରତି ବହୁତ ବିପଦ ରହିଛି, ତୁ କାହିଁକି ସେଠିକି ଯିବାକୁ ଚାହୁଁଛୁ? ସନ୍ଦୀପ କୁହେ କି ଯଦି ସବୁ ମା ମାନେ ଏମିତି ଭାବିବେ, ତାହେଲେ କେମିତି ଚଳିବ? ସେମାନଙ୍କ ବହୁତ ମନା କରିବା ସତ୍ତ୍ୱେ ମଧ୍ୟ ସନ୍ଦୀପ ସେମାନଙ୍କ କଥା ନ ମାନି ଏନ୍ଡିଏର ଟ୍ରେନିଂ ପାଇଁ ବାଙ୍ଗାଲୋର ବାହାରିଯାଏ। ଏବେ ଟ୍ରେନିଂ ଷ୍ଟାର୍ଟ ହୋଇଯାଏ। ଷ୍ଟାର୍ଟିଂରେ ସନ୍ଦୀପ ଭଲ ପରଫର୍ମ କରିପାରୁନଥାଏ, ନା ଦୌଡ଼ି ପାରୁଥାଏ ନା ଲଢ଼ି ପାରୁଥାଏ। କିନ୍ତୁ ତାର ଆର୍ମି ଅଫିସର ହେବାର ଦୃଢ଼ ଇଚ୍ଛାଶକ୍ତି ଦ୍ୱାରା ସେ ବହୁତ ପରିଶ୍ରମ କରିବାକୁ ଲାଗେ ଓ ଶେଷରେ ଜଣେ ଭଲ ଆର୍ମି ଅଫିସର ହୋଇଯାଏ। ସନ୍ଦୀପ ଇଶାକୁ ବହୁତ ସାରା ଚିଠି ଲେଖୁଥାଏ। ସେମିତି ଇଶା ମଧ୍ୟ ସନ୍ଦୀପ ପାଖକୁ ବହୁତ ଗୁଡ଼ିଏ ଚିଠି ଲେଖିଥାଏ, କିନ୍ତୁ ସନ୍ଦୀପର ଚିଠି ଇଶା ପାଖରେ ପହଞ୍ଚି ପାରୁନଥାଏ କି ଇଶାର ଚିଠି ସନ୍ଦୀପ ପାଖକୁ ଆସିପାରୁନଥାଏ।
ଆଉ ଗୋଟେ ଦିନ ଜଣାପଡ଼େ ସେ ଯେଉଁ ସବୁ ଚିଠି ଲେଖୁଛି, ତାହା ଇଶା ପାଖରେ ପହଞ୍ଚି ହିଁ ପାରୁନି। ଆକ୍ଚୁଆଲି ସନ୍ଦୀପ ନିଜର ଟ୍ରେନିଂରେ ବହୁତ ବଢ଼ିଆ ପ୍ରଦର୍ଶନ କରୁଥାଏ, ଯାହାକି ସେଠି ଥିବା କିଛି ଟ୍ରେନିମାନଙ୍କୁ ପସନ୍ଦ ଆସୁନଥାଏ। ସେଥିପାଇଁ ସେମାନଙ୍କ ମଧ୍ୟରୁ ହର୍ଷ ନାମକ ଟ୍ରେନି ସେହି ସବୁ ଚିଠିକୁ ଲୁଚେଇ ଦେଉଥାଏ। ସେ ଇଶା ଲେଖିଥିବା ଚିଠି ଗୁଡ଼ିକୁ ମଧ୍ୟ ସନ୍ଦୀପ ପାଖରେ ପହଞ୍ଚିବାକୁ ଦେଉନଥାଏ। ସନ୍ଦୀପ ଏକଥା ଜାଣିବା ପରେ ବହୁତ ରାଗିଯାଏ ଓ ହର୍ଷକୁ ଯାଇ ଧମକାଏ। ସେଠି ତାକୁ ଇଶା ପଠେଇଥିବା ସବୁ ଚିଠି ଗୁଡ଼ିକ ମିଳିଯାଏ। ଆଉ ତାକୁ ପଢ଼ିବା ପରେ ସେ ଜାଣିପାରେ କି 25 ତାରିଖରେ ବା ପରଦିନ ଇଶା ସୁଇଜରଲ୍ୟାଣ୍ଡ ଯାଉଛି। ଏବେ ସନ୍ଦୀପ ସାଙ୍ଗେ ସାଙ୍ଗେ ଇଶାର ଘରେ ଯାଇ ପହଞ୍ଚେ ଓ ତାର ଚିଠି ତା ପାଖରେ କାହିଁକି ପହଞ୍ଚି ପାରୁନଥିଲା, ସେ କାରଣ ସବୁ କୁହେ। ଏବେ ଇଶା ସେଇଠି ଏୟାରପୋର୍ଟ ଯିବା ପାଇଁ ଘରୁ ବାହାରିଥାଏ। ଇଶା କୁହେ କି ସେ ତାକୁ ଦେଖା କରିବା ପାଇଁ ବାଙ୍ଗାଲୋର ଯିବା ପାଇଁ ବାହାରିଥିଲା। ଆଉ ଆଜି ଯଦି ସନ୍ଦୀପ ନ ଆସିଥାନ୍ତା, ଇଶା ତାକୁ ଦେଖା କରିବା ପାଇଁ ବାଙ୍ଗାଲୋର ଚାଲି ଯାଇଥାନ୍ତା। ଏବେ ପୁଣି ସେ ଇଶାକୁ ଭଲ ପାଉଥିବା କଥା କୁହେ ଓ ନିଜ ଟ୍ରେନିଂକୁ ଫେରିବାକୁ ଲାଗେ। ଏବେ କିଛି ଦିନ ପରର ଘଟଣା ଦେଖିବାକୁ ମିଳେ, ଯେଉଁଠି ସନ୍ଦୀପ ତାର ବାପା ମାଆଙ୍କୁ ବିଦାୟ ଦେଇ ଘରୁ ବାହାରୁଥାଏ। ସେ ସବୁବେଳେ ମୁଁ ଆସୁଛି ବୋଲି କହିବା ଜାଗାରେ ମୁଁ ଯାଉଛି ବୋଲି କୁହେ। ଏଠି ଆମକୁ ଜଣାପଡ଼େ କି ସନ୍ଦୀପ ଏବେ ଏନ୍ଏସ୍ଜି କମାଣ୍ଡୋମାନଙ୍କର ଟ୍ରେନିଂ ଅଫିସର ହୋଇସାରିଥାଏ। ସେ ଜଙ୍ଗଲରେ ସୈନିକମାନଙ୍କୁ ଟ୍ରେନିଂ ଦେଉଥାଏ। ଏବେ କିଛି ଦିନ ପରେ ଗୋଟିଏ ଚିଠି ଆସେ ଓ ସେଇ ଚିଠିକୁ ପଢ଼ିବା ପରେ ସନ୍ଦୀପ ସାଙ୍ଗେ ସାଙ୍ଗେ ତାର କମାଣ୍ଡିଂ ଅଫିସରଙ୍କ ପାଖକୁ ଯାଇ ଛୁଟି ପାଇଁ ଆପ୍ଲାଏ କରେ। ସେପଟେ ଆମେ ଦେଖିପାରୁ କି ମୁମ୍ବାଇର ଅଲଗା ଅଲଗା ଜାଗାରେ ଏବେ ବମ୍ ବ୍ଲାଷ୍ଟ ହେଉଥାଏ। କିଛି ଆତଙ୍କବାଦୀମାନେ ଅସଂଖ୍ୟ ଲୋକମାନଙ୍କ ଉପରକୁ ଆଖିବୁଜା ଗୁଳି ଚଳାଉଥାନ୍ତି, ଯାହାଦ୍ୱାରା ବହୁତ ଲୋକମାନଙ୍କର ମୃତ୍ୟୁ ହୋଇଯାଉଥାଏ। ଏହି ନ୍ୟୁଜ୍କୁ ଯେବେ ମେଜର ସନ୍ଦୀପ ଟିଭିରେ ଦେଖନ୍ତି, ତାଙ୍କର ରକ୍ତ ଗରମ ହୋଇଯାଏ। ସେ ସାଙ୍ଗେ ସାଙ୍ଗେ ନିଜର ଛୁଟିକୁ କ୍ୟାନସଲ୍ କରାନ୍ତି ଓ ଅପରେସନ୍ ପାଇଁ ରେଡ଼ି ରୁହନ୍ତି। ନେକ୍ସଟ ସିନ୍ରେ ଆମେ ଦେଖିପାରୁ ଏନ୍ଏସ୍ଜିର କମାଣ୍ଡୋମାନେ ପୁରା ରେଡ଼ି ଥାନ୍ତି, କାରଣ ତାଜ ହୋଟେଲରେ ଭୟଙ୍କର ଆଟାକ୍ ହୋଇସାରିଥାଏ। ପରିସ୍ଥିତି ଅତି ଗମ୍ଭୀର ହୋଇଯାଇଥାଏ ଓ ତାକୁ ଯଦି ବି କେହି ଠିକ୍ କରିପାରିବେ, ତ ସେମାନେ ହେଉଛନ୍ତି ଏନ୍ଏସ୍ଜି କମାଣ୍ଡୋ। ଏଠି ସନ୍ଦୀପ ମଧ୍ୟ ଏହି ମିଶନରେ ଯିବା ପାଇଁ କୁହେ, କିନ୍ତୁ ତାର ସିନିୟର ଅଫିସର ତାକୁ ମନା କରିଦିଅନ୍ତି, କାରଣ ସେ ଏକ ଟ୍ରେନିଂ ଅଫିସର ଥିଲା ଆଉ ତାର ସେଠିକି ଯିବା ଆଦୌ ଉଚିତ ନଥିଲା, କାରଣ ସେମାନେ ଗୋଟେ ଟ୍ରେନିଂ ଅଫିସରର ଜୀବନକୁ ଦାଉରେ ଲଗାଇବାକୁ ଚାହୁଁନଥିଲେ। କିନ୍ତୁ ସନ୍ଦୀପ ତାଙ୍କୁ କୌଣସି ପ୍ରକାର ରାଜି କରେଇନି ଓ ମିଶନରେ ଯିବା ପାଇଁ ରେଡ଼ି ହୋଇଯାଏ। ସନ୍ଦୀପ ତାର ଘରେ ମଧ୍ୟ କହିଥାଏ କି ତାଜ ହୋଟେଲରେ ଆଟାକ୍ ହେଇଛି, କିନ୍ତୁ ସେ ସେଠିକି ଯାଇନାହିଁ, କାରଣ ସେ ଜଣେ ଟ୍ରେନିଂ ଅଫିସର। ସନ୍ଦୀପ ତା ଘରେ ମିଛ କହିଥାଏ, କିନ୍ତୁ କୋଉଠି ନା କୋଉଠି ତା ଘର ଲୋକଙ୍କୁ ଲାଗୁଥାଏ କି ସେ ଏକଥା ମିଛ କହୁଛି ବୋଲି। ଆଉ ଯେତେବେଳେ ଏନ୍ଏସ୍ଜି କମାଣ୍ଡୋମାନେ ତାଜ ହୋଟେଲର ପାଖରେ ପହଞ୍ଚନ୍ତି, ହୋଟେଲର ଉପର ଭାଗରେ ଗୋଟିଏ ଜବରଦସ୍ତ ବ୍ଲାଷ୍ଟ ହୁଏ। ଏବେ କମାଣ୍ଡୋମାନେ ନିଜର ପ୍ଲାନ୍ ବନାନ୍ତି ଓ ନିଜର କିଛି ସ୍ନାଇପରମାନଙ୍କୁ ଉପରେ ରେଡ଼ି କରାଇ ଦିଅନ୍ତି। ସେଇ କମାଣ୍ଡୋମାନଙ୍କର ପ୍ରଥମ କାମ ଥିଲା କି ସେମାନେ ଲୋକମାନଙ୍କୁ ବଞ୍ଚେଇବେ ଓ ତାପରେ ଆତଙ୍କବାଦୀମାନଙ୍କ ସହିତ ଲଢ଼ିବେ। ୟା ପର ସିନ୍ରେ ଆମେ ଦେଖିପାରୁ କି ଯେତେବେଳେ ସନ୍ଦୀପ ଲୋକମାନଙ୍କୁ ବଞ୍ଚଉଥାଏ, ସେତିକି ବେଳେ ଗୋଟିଏ ଆତଙ୍କବାଦୀ ସେଠିକି ପଳେଇ ଆସେ ଆଉ ସେ ଦୁଇ ଜଣଙ୍କ ମଧ୍ୟରେ ଗୋଟିଏ ଜୋରଦାର ଫାଇଟ୍ ହୁଏ। କିନ୍ତୁ ଆତଙ୍କୀକୁ ଯେତେବେଳେ ଲାଗେ କି ସେ ହାରିବାକୁ ଯାଉଛି, ସେ ସେଠୁ କୌଣସି ପ୍ରକାରେ ଖସି ପଳେଇଯାଏ। ଏବେ ଆତଙ୍କବାଦୀମାନେ ଜାଣିସାରିଥିଲେ କି ଏନ୍ଏସ୍ଜି କମାଣ୍ଡୋ ହୋଟେଲ ଭିତରକୁ ଆସିସାରିଛନ୍ତି ବୋଲି। ସେଥିପାଇଁ ସେମାନେ ବହୁତ ଆକ୍ରାମକ ହୋଇଯାଆନ୍ତି ଓ ସବୁ ରୁମ୍କୁ ଖୋଜି ଖୋଜି ସେଠି ଥିବା ଲୋକମାନଙ୍କୁ ମାରି ଚାଲନ୍ତି। ନ୍ୟୁଜ୍ ଚ୍ୟାନେଲରେ ପ୍ରସାରିତ ହେଉଥିବା ଖବରକୁ ଦେଖି ସେମାନେ ସବୁକିଛି ଜାଣିପାରୁଥାନ୍ତି। ତେଣୁ ସାଙ୍ଗେ ସାଙ୍ଗେ ସନ୍ଦୀପ ହୋଟେଲ ବାହାରେ ଥିବା ମିଡ଼ିଆବାଲାଙ୍କ ପାଖକୁ ଯାଆନ୍ତି ଆଉ ତାଙ୍କ ଉପରେ ବହୁତ ରାଗନ୍ତି। ସେ ସେମାନଙ୍କୁ କୁହେ କି ତୁମର ଏଇ ଟିଆରପି ଯୋଗୁଁ ବହୁତ ଲୋକଙ୍କର ଜୀବନ ଏବେ ଦାଉରେ ଲାଗିସାରିଛି। ଆଉ ସେ ଏହା ମଧ୍ୟ କୁହେ କି ତଳେ ଥିବା ସୁଇମିଂ ପୁଲ୍ ପାଖରେ 24 ଜଣ ଲୋକ ଫସିକି ଅଛନ୍ତି। ଆକ୍ଚୁଆଲି ଏହା ସନ୍ଦୀପର ଏକ ପ୍ଲାନ୍ ଥିଲା, ଯାହାଦ୍ୱାରା ଏହି ଖବରକୁ ଜାଣିସାରିଲା ପରେ ଆତଙ୍କବାଦୀମାନେ ସେମାନଙ୍କୁ ମାରିବା ପାଇଁ ସେଠିକି ଆସିବେ ଓ ସନ୍ଦୀପ ଓ ତାର ସାଥୀମାନେ ସେମାନଙ୍କୁ ଓଲଟା ମାରିଦେବେ। ଆଉ ସେଇଆ ହିଁ ହୁଏ। ଯେମିତି ସେଠିକି ଆତଙ୍କବାଦୀମାନେ ଆସନ୍ତି, ସନ୍ଦୀପ ଗୋଟି ଗୋଟି କରି ସେମାନଙ୍କୁ ମାରିଚାଲେ। ଏବେ ପୁଣି ଷ୍ଟୋରି ଫ୍ଲାଶବ୍ୟାକ୍କୁ ଚାଲିଯାଏ ଓ ଆମେ ଜାଣିପାରୁ ସନ୍ଦୀପ ଓ ଇଶାର ବାହାଘର ହୋଇସାରିଥାଏ, କିନ୍ତୁ ସେମାନେ ଏବେ ପରସ୍ପର ଠାରୁ ଦୂରେଇ ଯାଉଥାନ୍ତି। ଆକ୍ଚୁଆଲି କିଛି ଦିନ ତଳେ ଇଶାର ଦେହ ଖରାପ ହୋଇଥାଏ ଓ ସେ ହସ୍ପିଟାଲରେ ଥାଏ। ସେ ବହୁତ ଚେଷ୍ଟା କରେ ସନ୍ଦୀପକୁ କଲ୍ କରିବା ପାଇଁ, କିନ୍ତୁ ସନ୍ଦୀପ ତାର ଫୋନ୍ ଉଠାଉନଥାଏ, କାରଣ ସେ ଏକ କ୍ରିଟିକାଲ କଣ୍ଡିସନରେ ଫସି ଯାଇଥାଏ। ଆଉ ଏବେ ଯେବେ ସନ୍ଦୀପ କିଛି ଦିନ ପରେ ରିଟର୍ଣ୍ଣ କରେ ଓ ଇଶା ସହିତ ଦେଖା ହୁଏ, ସେ ଦୁଇ ଜଣଙ୍କ ଭିତରେ ବହୁତ ଝଗଡ଼ା ହୋଇଯାଏ। ସନ୍ଦୀପ ତାକୁ ବୁଝାଇବା ପାଇଁ ବହୁତ ଚେଷ୍ଟା କରେ, କିନ୍ତୁ ଇଶା ତାର କୌଣସି ବି କଥା ଶୁଣେ ନାହିଁ। ୟା ପରେ ଆମେ ଦେଖିପାରୁ କି ସନ୍ଦୀପ ପାଖକୁ ଯେଉଁ ଚିଠି ଆସିଥିଲା, ତାହା ଥିଲା ଡିଭୋର୍ସର ଚିଠି। ସେଥିପାଇଁ ସେ ଦୁଃଖରେ ଛୁଟି ପାଇଁ ଆପ୍ଲାଏ କରିଥିଲା, ଯାହାଦ୍ୱାରା ସେ ଇଶା ସହିତ ଦେଖା ହେଇପାରିବ ଆଉ ତାକୁ ପୁଣି ବୁଝେଇ ପାରିବ। କିନ୍ତୁ ଏତିକି ବେଳେ ମୁମ୍ବାଇରେ ଆଟାକ୍ ହୋଇଯାଇଥାଏ ଆଉ ସନ୍ଦୀପ ବିନା କିଛି ଭାବି, ବିନା କିଛି ବିଚାର କରି ନିଜ ଛୁଟିକୁ କ୍ୟାନସଲ୍ କରିଦିଅନ୍ତି। ଏବେ ଷ୍ଟୋରି ପୁଣି ପ୍ରେଜେଣ୍ଟକୁ ଚାଲିଆସେ ଓ ଆମେ ଦେଖିପାରୁ ବହୁତ ସାରା ଏନ୍ଏସ୍ଜିର କମାଣ୍ଡୋମାନେ ଇଞ୍ଜର୍ଡ ହୋଇସାରିଥାନ୍ତି। ସେଥିପାଇଁ ସେମାନଙ୍କର ସିନିୟର ଅଫିସରମାନେ ଚାହୁଁଥାନ୍ତି କି ସେମାନେ ପଛକୁ ହଟିଯାଆନ୍ତୁ, କିନ୍ତୁ ମେଜର ସନ୍ଦୀପ ହାର ମାନିବାକୁ ବିଲକୁଲ ବି ରାଜି ନଥାନ୍ତି। ସେ ଏକୁଟିଆ ହିଁ ସେଇ ଆତଙ୍କବାଦୀମାନଙ୍କ ମଝିକୁ ଚାଲିଯାଆନ୍ତି ଓ ସେମାନଙ୍କ ସହ ଲଢ଼ିବା ଆରମ୍ଭ କରନ୍ତି। ଏବେ ସନ୍ଦୀପକୁ ବହୁତ ସାରା ଗୁଳି ଲାଗେ, କିନ୍ତୁ ତଥାପି ସେ ସେମାନଙ୍କ ସାମ୍ନା କରୁଥାନ୍ତି। ତଳେ ବହୁତ ସାରା ଏନ୍ଏସ୍ଜି କମାଣ୍ଡୋ ଯେଉଁମାନେ ଉପରକୁ ଆସିବାକୁ ଚେଷ୍ଟା କରୁଥାନ୍ତି, କିନ୍ତୁ ଆତଙ୍କବାଦୀମାନେ ରାସ୍ତା ବନ୍ଦ କରି ରଖିଥାନ୍ତି। ତେଣୁ ସନ୍ଦୀପ ହିଁ ସେ ଆତଙ୍କବାଦୀମାନଙ୍କୁ ମାରିବାର ନିଷ୍ପତ୍ତି କରିନିଅନ୍ତି। ସେ ଏକୁଟିଆ ହିଁ ସେମାନଙ୍କ ସହିତ ଲଢ଼ିବାକୁ ଲାଗନ୍ତି, ଯାହାଦ୍ୱାରା ତାଙ୍କୁ ବହୁତ ସାରା ଗୁଳି ଖାଇବାକୁ ପଡ଼େ। ଏହା ସତ୍ତ୍ୱେ ମଧ୍ୟ ସେ ସବୁ ଆତଙ୍କବାଦୀମାନଙ୍କୁ ମାରିବାରେ ସକ୍ଷମ ହୋଇଯାଆନ୍ତି। ଶେଷରେ ମେଜର ସନ୍ଦୀପ ଉନ୍ନିକୃଷ୍ଣଙ୍କର ଶରୀର ବୀରଗତିକୁ ପ୍ରାପ୍ତ ହୋଇଯାଏ ଆଉ ତାଙ୍କୁ ତାଙ୍କର ସାହସ ଓ ବଳିଦାନ ପାଇଁ ଅଶୋକ ଚକ୍ରର ପଦବୀରେ ସମ୍ମାନିତ କରାଯାଏ। ତ ଏହା ଥିଲା ଫିଲ୍ମ ମେଜରର କାହାଣୀ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଆଗକୁ ଆସୁଥିବା ଆମର ଏଇଭଳି ଇଣ୍ଟରେଷ୍ଟିଂ ଆଉ ନ୍ୟୁ ଭିଡ଼ିଓସ୍ ଗୁଡ଼ିକୁ ମିସ୍ ନ କରିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟିକୁ ନିହାତି ଦବାଇ ଦିଅନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.